ଦେଖ, ଆମେ କୋଶ୍ଚିନ୍ ପଢ଼ିବା। Question number 5. In a circle of diameter 40 centimeter, ଆମେ ଗୋଟେ ସର୍କଲ ନେବା, ତାର ଡାଇମିଟର ନେବା 40 centimeter. The length of the chord is 20 centimeter. ଗୋଟେ କର୍ଡର ଲେନ୍ଥ ହେଉଛି 20 ସେଣ୍ଟିମିଟର। ଯଦି ଇଏ ହେଲା 40 ସେଣ୍ଟିମିଟର, ତାର ଅଧା ହେଉଛି କର୍ଡ। ତାମାନେ ତୁମେ ଆମେ କର୍ଡଟା ଏଇଠି ନିଅ 20 ସେଣ୍ଟିମିଟର। ଆଚ୍ଛା, chord is 20 centimeter. Length of the chord is 20 centimeter. Find the length of the minor arc of the chord. ଏଇ କର୍ଡର ଆମେ ଏଇ ମାଇନର ଆର୍କଟା ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା ପିଲେ, ଆମେ ବର୍ତ୍ତମାନ ମାଇନର ଆର୍କ ଫାଇଣ୍ଡ କରିବା। ଦେଖିବା ମାଇନର ଆର୍କର ଲେନ୍ଥ କେତେ ହେଉଛି। ଆଚ୍ଛା, ଆମେ ଗୋଟେ କାମ କରିବା ପିଲେ, ଇଏ ତ ସେଣ୍ଟର, ଇଏ ତ ଡାଇମିଟର ଅଛି କେତେ? In a circle of the diameter 40 centimeter. ଏଇଠି ଗୋଟେ ଏଇଟା ହେଲା ସେଣ୍ଟର ତାର ଓ, ଏଇଟା ମନେକର PQ, ଇଏ ହେଲା ରେଡିୟସ୍ ଆର୍। ଆଚ୍ଛା, ବର୍ତ୍ତମାନ ଯେତେବେଳେ ସଲ୍ୟୁସନ ତୁମେ କରିବ, ତୁମେ ଲେଖିବ ଯେ OPQ triangle is equilateral. Equilateral କାହିଁକି ନା OP is equal to OQ is equal to PQ is equal to 20 centimeter. କାହିଁକିନା ତୁମର 20 ସେଣ୍ଟିମିଟର ହେଲା, କାହିଁକିନା ତୁମର diameter is equal to 40 centimeter ଦେଇଛି। ତାହେଲେ ସବୁ ଗୁଡ଼ାକ 20 ସେଣ୍ଟିମିଟର ଆର୍କ ହେଲା। ତାମାନେ ତୁମର ଏଇ ଆର୍କଟା ଆମେ ଫାଇଣ୍ଡ କରିବା। ଆଚ୍ଛା ପିଲେ, ତୁମେ ଗୋଟେ କାମ କର, ଆମକୁ ସେ ପାଇଛି ଯେ find the length of the minor arc of the chord. ଏଇ କର୍ଡର ଏଇ ମାଇନର ଆର୍କଟା ଆମେ ଫାଇଣ୍ଡ କରିବା। ତେଣୁ ଆମେ ଦେଖି ଲେଖିବା ମାଇନର ଆର୍କ, ମେଜର ଆର୍କ ନାହିଁ, minor arc, minor arc, minor ARC, minor arc of chord PQ is PXQ. ଏଟାକୁ X ବୋଲି ଆମେ ଧରିବା ଯଦି, ତାହେଲେ PXQ subtend angle 60 degree. ଏଇଟା 60 degree, 60 degree at center, at center. ଆଚ୍ଛା, ଯଦି 60 ଡିଗ୍ରୀ ଆଟ୍ ସେଣ୍ଟର କଲା, ତାହେଲେ ଆମେ theta is equal L by R formula ଅନୁସାରେ theta is equal to L by R, ତାମାନେ central angle is equal to length of the arc divided by radius. Length of the arc divided by radius, central angle ହେଲା 60 degree, that is equal to L by 60 degree central angle. 60 degree ବୋଇଲେ ରେଡ଼ିଆନରେ ଆମେ କନଭର୍ଟ କରିବା ପାଇଁ ପଡ଼ିବ, ରେଡ଼ିଆନ ଠିକ୍ ଅଛି। 60 ଡିଗ୍ରୀ L ବାଇ ଇଏ କେତେ ରହିଲା ନା ଆମର ଆର୍କ ହେଉଛି 20। ତାପରେ L is equal to 60 degree into 20. ଆଚ୍ଛା, ବର୍ତ୍ତମାନ ଆମକୁ ରେଡ଼ିଆନରେ କନଭର୍ଟ କରିବା ପାଇଁ ପଡ଼ିବ 60 ଡିଗ୍ରୀକୁ। 60 ଡିଗ୍ରୀ ହେଲେ ତୁମେ ଏଇଠି ଲେଖିଦିଅ, ନାଇଁ, 60 ଡିଗ୍ରୀ ହେଲା 1 ଡିଗ୍ରୀ ହେଉଛି, ତାମାନେ 60 ଇଣ୍ଟୁ 1 ଡିଗ୍ରୀ ହେଉଛି କେତେ degree radian? Pi by 180, pi by 180 radian into 20, 20. ଆଚ୍ଛା, 20 ତ ନ୍ୟୁମେରିକାଲ ମଲ୍ଟିପ୍ଲାଏ ହେଇଥିଲା। ଏଇଠି ତୁମେ ଲେଖିଦିଅ ଯେ 1 degree is equal to pi by 180 radian. Okay. ଆଚ୍ଛା, ରେଡ଼ିଆନ ହେଲେ ଆମେ ଆଉ କାଟିକିରି ଦେଖିବା କ'ଣ ହେଉଛି। 6 0 ଯା 0 0 0 କଟିଲା, 6 3 3 ଯା। So that is equal to length is equal to 20 pi, 20 pi by 3.
ଡିଗ୍ରୀଟା ରେଡ଼ିଆନରେ ଆମେ କଲେ ଆଉ ରେଡ଼ିଆନ ରହିବନି, ଲେନ୍ଥଟା ପଳେଇ ଆସିବ ତାର 20 pi by 3। Okay ପିଲେ, 20 pi by 3 centimeter। ତେଣୁ ଆମର ପାଏର ଭ୍ୟାଲୁଟା ଟୁ ଆମକୁ ତ କିଛି ଦେଇନି ପୁଟ୍ କରିବା ପାଇଁକା, ଆମେ ଏଇ ପାଏରେ ରଖିଦେବା। ତେଣୁ 20 pi by 3 centimeter ହେଲା ତାର ଆଙ୍ଗଲ। ଓକେ ପିଲେ,